ମୁଁ ଜଣେ, ତେଣୁ ମୁଁ କହିବି ନାହିଁ, ତାର କିଛି ପରସେଣ୍ଟ ଆପଣ ଆମ ସୋସାଇଟିକୁ ଦାନ କରିବେ, ଦ୍ରବ୍ୟ ଯଜ୍ଞ। ତାପରେ ଯୋଗ ଯଜ୍ଞ, ମାନେ ଆପଣମାନଙ୍କ ପାଇଁ ଭଲ ସେବା କରିପାରିବେ। ଚତୁର୍ଥ ଯଜ୍ଞ ହେଉଛି ଆପଣଙ୍କର ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ମାନେ ଆପଣମାନଙ୍କର ନଲେଜ।
ନମସ୍କାର, ମୁଁ ରୋଜଲିନ ପାଟଶାଣୀ ମିଶ୍ର, ଫାଉଣ୍ଡର ପ୍ରେସିଡେଣ୍ଟ, ପରିଚୟ ଫାଉଣ୍ଡେସନ। ପରିଚୟ ଫାଉଣ୍ଡେସନ ଆଜି ଏନବିସିସି ର ସିଏସ୍ଆର୍ ପ୍ରୋଜେକ୍ଟ, ଯେଉଁଟା ପ୍ରୋଜେକ୍ଟ ପାଣିକୁ ସେ ସପୋର୍ଟ କରିଛନ୍ତି, ଆମର ଇମ୍ପ୍ଲିମେଣ୍ଟିଂ ପାର୍ଟନର ବିକାଶ ଫାଉଣ୍ଡେସନ ଥ୍ରୁରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ 113ଟି ଅଣ୍ଡର ପ୍ରିଭିଲେଜ୍ ମହିଳାଙ୍କ ଘରେ ଆମେ ଆକ୍ଵାଗାର୍ଡ ଲଗେଇ ପାରିବୁ। ପ୍ରପୋଜାଲରେ ଆମେ ସେଇଟା ହେଲ୍ଥ ଆଣ୍ଡ ସାନିଟେସନ୍ ରିଲେଟେଡ଼ ହିଁ ଆରମ୍ଭ କରିଥିଲୁ, ଯେଉଁଥିପାଇଁ କି ଆମେ ସିଏସ୍ଆର୍ କମିଟିର ପ୍ରତ୍ୟେକ ସଦସ୍ୟ ଏନବିସିସିର ଦେବାଶିଷ ଶତପଥୀ ସାର୍, ଯିଏ ଆମ ପାଇଁ ବହୁତ ହି ବେଶୀ ସପୋର୍ଟ କରିକି ପ୍ରୋଜେକ୍ଟଟାକୁ ଦେଇଛନ୍ତି। ଆଉ ଆମେ ଚାହିଁବୁ ଆଜି ପ୍ରଥମ ଥର ପରିଚୟ ଫାଉଣ୍ଡେସନ ଏଠି ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିପାରିଛି, ଆଗକୁ କେମିତି ଅଲଗା ଅଲଗା ବହୁତ ପ୍ରକାର ପ୍ରୋଜେକ୍ଟସ୍ ଅଛି, ତାକୁ ଆମେ ଧୀରେ ଧୀରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବୁ। ଅନରେବଲ୍ ଏମଏଲଏ ଅଛନ୍ତି ଶତ୍ରୁଘ୍ନ ବାବୁ, ତାଙ୍କର ଆଡ଼ଭାଇସ୍ରେ, ଆପଣମାନଙ୍କର ଲୋକାଲ୍ ଲିଡର୍ସଙ୍କ ଆଡ଼ଭାଇସ୍ରେ, ମୃଦୁଳା ଠାକୁର ମ୍ୟାଡ଼ାମଙ୍କର ଆଡ଼ଭାଇସ୍ରେ ମୁଁ ଚାହିଁବି କି ପରିଚୟ ଫାଉଣ୍ଡେସନ ଏ ଏରିଆର ଆଦିବାସୀ ମହିଳାଙ୍କ ପାଇଁ ଦରକାର ଅଧିକ କେମିତି କାର୍ଯ୍ୟ କରିପାରିବ, ଭବିଷ୍ୟତକୁ ଆମେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କେମିତି ଆଣିକି ଇମ୍ପ୍ଲିମେଣ୍ଟ କରିପାରିବୁ, କାହିଁକିନା ଏଇଟା ମୋଦି ସରକାରଙ୍କର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ବି ପଡ଼ୁଛି, ଯେଉଁଥିପାଇଁ କି ଆମେ ଚାହିଁବୁ ଯେଉଁ ଡିଷ୍ଟ୍ରିକ୍ଟରେ ବହୁତ ମହିଳାମାନେ ବହୁତ ନେଗ୍ଲେକ୍ଟ ହେଇଛନ୍ତି, ତାଙ୍କ ପାଇଁ ଆମେ କେତେ ପ୍ରକାର ସୁବିଧା ଦେଇପାରିବୁ, ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଣ୍ଡ I M sure NBCC ପରି ବାକି ବାକି କମ୍ପାନୀମାନଙ୍କୁ ବି ଆମେ ଆପ୍ରୋଚ୍ କରିବୁ, ଆସିକି ଆପଣଙ୍କ ଏରିଆରେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବୁ।
ସେ ତରଫରୁ ଏନବିସିସି କନଷ୍ଟ୍ରକ୍ସନ ଆମର ଦେବାଶିଷ ଶତପଥୀ ତାଙ୍କ ମୁଖ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ବିକାଶ ଭାଇ ମଧ୍ୟ ଏ କାର୍ଯ୍ୟକୁ ରବି ଦାସ କରୁଛନ୍ତି, ପ୍ରେମା ଭାଇ ବସିଛନ୍ତି, ସାମ୍ନାରେ ବସିଥିବା ସମସ୍ତ କାମାକ୍ଷାନଗର ଓ ଅନେକ ଆସିଥିବା ଯେଉଁମାନେ ନିମନ୍ତ୍ରିତ ହୋଇଛି ସମସ୍ତ ସମ୍ମାନୀୟ ଗୁରୁଜନମାନେ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆପଣ ଜାଣିଛନ୍ତି, କାଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଓଡ଼ିଶାରେ ପହଞ୍ଚିଛନ୍ତି। ଆମକୁ 3 ଘଣ୍ଟା ଟିକେ ସମୟ ଅଛି ଆଉ ସମସ୍ତଙ୍କୁ ବାରଣ କରାଯାଇଥିଲା, କୌଣସି ବିଧାୟକ ଏଠି ଭୁବନେଶ୍ୱର ଛାଡ଼ି ଯିବେନି। ଯେହେତୁ କାମାକ୍ଷାନଗରରେ এই କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା ହେଲା, ଯେହେତୁ ଏଇ ମୋ ବିଧାନସଭା, ମୁଁ ତାକୁ ନ ମାନି ଏଠି ଆପଣଙ୍କ ପାଖରେ ପହଞ୍ଚିଲି। ଏଠି ଆମର ଏନବିସିସିର ଦେବାଶିଷ ବାବୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ବିଗତ ମହାଭାରତର କଥା, କର୍ଣ୍ଣଙ୍କର ଉପାଖ୍ୟାନ କରି ସମସ୍ତେ କିଛି କିଛି ଜାଣିଛନ୍ତି। ତେଣୁ ମୂଳ ଲକ୍ଷ୍ୟ ହେଲା ଆଜିର ଦିନରେ ଶୁଦ୍ଧ ପାଣି ଗୋବରଟା ବେଶୀ ବାହାରୁଛି। ଏଇ ଦୂଷିତ ପାଣି ପିଇକି ସମସ୍ତେ କିଡନୀ ରୋଗରେ ପଡୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି ବହୁ ପରିମାଣରେ। ତେଣୁ ସେସବୁ ଦୃଷ୍ଟିକୁ ଚିନ୍ତା କଲେ ଆଜି ଯେଉଁଭଳି ଭାବରେ ଦାୟିତ୍ୱ ନେଇଛନ୍ତି ଏନବିସିସି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲାବଣ୍ୟ ବିଦ୍ୟା ମନ୍ଦିର ମୁକ୍ତାପତି, ସରସ୍ୱତୀ ଅନିତା ବିଶ୍ୱାଳ, ଅଶାନ୍ତି ପୁଷ୍ପଲତା ମହାନ୍ତ ନାହାନ୍ତି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ଦେବାଶିଷ ଶତପଥୀ, ମୁଁ ଏନବିସିସିରେ ଚିଫ୍ ଜେନେରାଲ ମ୍ୟାନେଜର ଦିଲ୍ଲୀରେ ଅଛି। ବିକାଶ ଫାଉଣ୍ଡେସନ ତରଫରୁ ଆମମାନଙ୍କୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆପଣ ଏଇ କାମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କର ପାଣିର ସମସ୍ୟା ଅଛି, ସେଥିପାଇଁ ଆପଣ ଏଇ ଆକ୍ୱାଗାର୍ଡ଼ ଲୋକମାନଙ୍କୁ ଦିଅନ୍ତୁ, ଯେଉଁଥିରେ କି ସେମାନେ ଶୁଦ୍ଧ ପାଣି ପାଇପାରିବେ। ଆମେ ଦେଖିଲୁ ଯେ ଆମର ମ୍ୟାନେଜମେଣ୍ଟ ବି ଦେଖିଲା ଏଇଟା ଗୋଟେ ପ୍ରକୃତ ନିହାତି ଦରକାର ଲୋକମାନଙ୍କ ପାଇଁ। ସେଥିପାଇଁ ସେମାନେ ମ୍ୟାନେଜମେଣ୍ଟ ମାନେ ଏଇଟାକୁ ଆକ୍ସେପ୍ଟ କଲେ ଆଉ ସେମାନେ ସାଙ୍କସନ୍ ବି କଲେ। ଆଉ ସେଥିପାଇଁ ଆଜି ଏଇ ଆକ୍ୱାଗାର୍ଡ଼ ଆସିଛି ଆଉ ଲୋକମାନଙ୍କୁ ଦିଆଯାଉଛି। ଆମର ଆଶା ଯେ ଏଇଭଳି ପଦକ୍ଷେପ ନେବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ।
ଆଜି ବୋଧେ 113 ଜଣଙ୍କୁ କରାହେଲା, 113ଟା ଆକ୍ଵାଗାର୍ଡ ଲୋକମାନଙ୍କୁ ଆଜି ବିତରଣ କରାହେଇଛି। ବର୍ତ୍ତମାନ ଯେମିତି ଯେମିତି ଆମ ପାଖକୁ ରିକ୍ୱେଷ୍ଟ ଆସିବ, ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିବୁ। ତେଣୁ ଆମେମାନେ ଆଜି ଗର୍ବିତ ଏନବିସିସି ଯେ ଆପଣଙ୍କର ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କ ପାଇଁ ଏଇଭଳି ଆମେ ସେବା କରିପାରିଲୁ। ଆଉ ଯଦି ଆଗକୁ ସେମିତି କିଛି ରିକ୍ୱେଷ୍ଟ ଆସିବ, ତାକୁ ଆମେ ମ୍ୟାନେଜମେଣ୍ଟ ପାଖରେ ପୁଟଅପ୍ କରିକି ଆମେ ଚେଷ୍ଟା ଆଗକୁ କେମିତି ଆପଣମାନଙ୍କୁ ସାହାଯ୍ୟ କରିପାରିବୁ।
ବିକାଶ ଫାଉଣ୍ଡେସନ ତରଫରୁ ପାନୀୟ ଜଳ ପାଇଁ, ଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ସମାଜସେବୀ ବିକାଶ ଫାଉଣ୍ଡେସନ ମୃଦୁଳା ଠାକୁର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏନବିସିସି ମାଧ୍ୟମରେ ଏଠି କିଛି ଶିଶୁ ମନ୍ଦିର ଆଉ କିଛି କିଛି ଯେଉଁମାନେ ନିଡ଼୍ ଅଛନ୍ତି, ବାସ୍ତବରେ ଆକ୍ଵାଗାର୍ଡ଼ ତାଙ୍କୁ ଦରକାର, ସେ କିଣିପାରୁନାହାନ୍ତି। ତେଣୁ ମୁଁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ମୋ ମଞ୍ଚରେ ବସିଛନ୍ତି ସମସ୍ତ ସମ୍ମାନୀୟ ଅତିଥିଗଣ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ କାମାକ୍ଷାନଗରରେ ଏଇ ପ୍ରୋଗ୍ରାମଟି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆଜିର ଦିନରେ ବିଶୁଦ୍ଧ ପାଣିର ଆବଶ୍ୟକତା କେତେ ଅଛି। ତେଣୁ ତାଙ୍କର ଯେଉଁ ଚେଷ୍ଟା ଜାରି ରହିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।